ଦେଖନ୍ତୁ, ସଣ୍ଡେ ଦିନ ମାନେ ଆମର ରବିବାର ଏଠା ହାଟ ହୁଏ, ତେଣୁ ଆମର ପରିବା ସବୁ ଆସି ସାରିଲାଣି ଆଉ ମା ତାକୁ ସବୁ ସଜେଇକି ରଖି ସାରିଲେଣି। ଆଉ ଦେଖନ୍ତୁ, ଆଇଲା ବେଳକୁ ମୋ ହଜବେଣ୍ଡ ମିଠା ବି ଧରିକି ଆସିଛନ୍ତି। ଆଉ ଦେଖନ୍ତୁ, ଏସବୁ ପୁରା ରେଡ଼ି।
ଆଜି ହେଲା ରଜର ଡେ 2 ଆଉ ୟାଙ୍କର ଏଇଠି ଭିଡ଼ିଓ ସୁଟ୍ ଚାଲିଛି ସକାଳୁ। ଆମର ପଛ ଛୁଆଟାକୁ ଦେଖନ୍ତୁ କ'ଣ ଚାଲିଛି। ତୋର ତୁ ଗାଧେଇବୁନୁ କି? ରଜ ନାହିଁ ବୋଧେ ତୋର। ଏଇଠି ଦି ଜଣ ଯାକ ରେଡ଼ି ହେଇକି ଝୁଲା ଝୁଲି ଯାଉଛନ୍ତି। କାଲି ଖେଳି ପାରିନଥିଲେ ତ।
କାଲି ଖେଳିନଥିଲେ।
ନା ନାଇଁ, ଝୁଲୁ ରେ ହାତୀ ଝୁଲ। ବରଷକେ ଥରେ।
ତାଙ୍କର କିଛି ନାହିଁ।
ୟାଙ୍କ ତମର କ'ଣ ପାଇଁ କିଛି ନାହିଁ? ଇଏ ପୁରା ଏଡ଼େ ବଡ଼ ମୁହଁ କରି ବଇଛନ୍ତି। ତମେ ତାଙ୍କୁ ଇଚ୍ଛା ହଉନି ଶାଢ଼ୀ ପିନ୍ଧେ। ଖାଲି କାମ କରିବାକୁ ଗଲେ ସଂସାର ସାରା କାମ କରିଦେବେ, କିନ୍ତୁ ରଜରେ ଖୁସି ବାସି ନାହିଁ ତାଙ୍କର। ମୁହଁ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଓଭର ଆକ୍ଟିଂରେ ପୁରା ଫାଷ୍ଟ ରେକର୍ଡ ପାଇଥିଲେ। ବାସ୍ କରନି, ହାତ ତଳକୁ କର। ଆପଣ କ'ଣ ପାଇଁ ଏତେ ସୁନ୍ଦର ବୋଲି ଏତେ ଷ୍ଟାଇଲ? ଆପଣ ଏତେ ସୁନ୍ଦର ବୋଲି ଏମିତି କଲର?
ଅସୁନ୍ଦର ବୋଲି ଆମେ ନାହିଁ।
ତମେ ସୁନ୍ଦର ବୋଲି ତମର ଏତେ ଲାଇକ୍। ତମେ ସେଇ ପାଇଁ ଆମ ଭିଡ଼ିଓରେ ଆସୁନ। ଠିକ ଅଛି, ନ ଆସ, ସମୟ ଆସିବ ଆମେ ବି ହିରୋଇନ ହେଇଯିବୁ, ତମକୁ ଆଉ ପଚାରିବୁନୁ ହେଲା। जज्बात बदल जाएंगे, सब बदल जाएगा।
ଇସୁ ବି ଦେଖନ୍ତୁ ରେଡ଼ି, ତା ନୂଆ ଡ୍ରେସ୍ ପିନ୍ଧିକିନି। ଆଉ ଦେଖନ୍ତୁ, ତା ସିଏ ହିଁ ରଜ ପାଳୁଛି, ସେ ହିଁ ସବୁବେଳେ ଦୋଳି ଖେଳୁଛି। ଆମର ଦୋଳି ମନେ ପଡ଼ୁ ନ ପଡ଼ୁ। ଏଇଠି ଦେଖନ୍ତୁ, ଏସବୁ ମୁଣ୍ଡଟା ଟିକେ କୁଣ୍ଡା। ବସ ବସ, ଝୁଲେଇ ଦଉଛି।
ଶାଶୁ, ତମେ ଜବରଦସ୍ତି କ'ଣ ବାଡ଼ଉଛ ତମକୁ ନା କ'ଣ? ହସିଦେଲ ଇ ଦେଖ, ଜବରଦସ୍ତି କାହିଁ ହସୁଛ? ହସୁନ। ଏ ଭଗବାନ, ଏଡ଼େ ଫୁଲେଇ ଶାଶୁ। ଦେନ୍ ଜବରଦସ୍ତି ପିନ୍ଧେଇକି ଏମିତି ଠିଆ କରିଦେଇଛୁ। ଏଠି ଅଳତା ଚାଲିଛି। ମତେ ଟିକେ ଲଗେଇଦେ।
ତ ଦେଖନ୍ତୁ, ଆମେ ଶାଶୁ ବୋହୂ ଦି ଜଣ ଯାକ ରେଡ଼ି ହେଇକି ଫଟୋ ଉଠେଇ ଦେଲୁଣି।
ଶାଶୁର ଦେଇକି ଦାନ୍ତ, ବୋଉର ବେଜିକି ଦାନ୍ତ ଜଳିଗଲା। ମା, କ'ଣ ହେଲା?
ଶାଶୁ ବୋହୂ ଜଳିଗଲେଣି ପୁରା।
କ'ଣ କହିଲ ତମେ? ତମକୁ କ'ଣ ଅଫିସକୁ ଡାକ, ହିଷ୍ଟ୍ରି ବଦଲ ଗୟା। ହଉ, ତମେ ଟିକେ ଝୁଲା ଦେଲ ଦେଖା ମାଇଙ୍କୁ। ଝୁଲୁ ରେ ହାତୀ ଝୁଲୁ, ଘର ହାତୀ ଝୁଲୁ।
ତ ଏଇଠି ଦେଖନ୍ତୁ, ଆମର ଅଲରେଡ଼ି ଏଇଟା ପୁରୀ ପାଇଁ ଅଟା ଚକଟି ଦେଇଛି। ଆଉ ତାପରେ ଏଠି ତରକାରୀ ଆଜି ପୁରୀ ଛାଣିବା ପାଇଁ ବସେଇଲିଣି। ଏଠି ସିଝେଇ ଦେଇଛି ତରକାରୀ ପାଇଁ, କଖାରୁ ଆଳୁ ତରକାରୀ। ତ ଯାଉଛି ଆଉ ଗୋଟେ ପିଠଉ ତ ଯାଉଛି, ଆମେ ଏବେ କରିବୁ ଆଉ ଖାଇବୁ। ଏଇଟା ହେଉଛି ଆମ ସେକେଣ୍ଡ ଡେର ବ୍ରେକଫାଷ୍ଟ। ଦେଖନ୍ତୁ, ଆମର ଗରମା ଗରମ ପୁରୀ ଛଣା ଚାଲିଛି। ଆଉ ମୁଁ ବେଲୁଛି, ଦିଦି ଛାଣୁଛନ୍ତି। ଆଉ ଯେହେତୁ ଏତେ ଗରମ ଲାଗୁଛି, ଆମେ ତେଣୁ ଚେଞ୍ଜ କରିକି ଆମେ ନର୍ମାଲ ବେଶରେ ଆମେ ପଳେଇ ଆସିଲୁ। ନାଇଁ ଦିଦି? ରଜ ତା ବାଟରେ, କିନ୍ତୁ ଗରମ ତା ବାଟରେ। ଆଉ ଏଇଟା ଆମର ଦେଖନ୍ତୁ, ପୁରୀ ଛଣା ଚାଲିଛି ଆଉ ଖିଆ ଚାଲିଛି।
ରଜ ପାନ ମା ବାହାରିଗଲା ସବୁ ପୁର। କ'ଣ ଏ କେଡ଼େ ବଡ଼ ଆଁ କରୁଛୁ କି? ଆମର ସବୁବେଳେ ପଛପଟା ମିଳିଲା। ଏଠି ମା କାକୁଡ଼ି କାକୁଡ଼ି ମାଇର ହେଇଯାଇଛି ବ୍ୟାଣ୍ଡ ବାଜା ବାରାତ। ଆମର ଲଞ୍ଚ ରେଡ଼ି, ପଣସ ମଞ୍ଜି, ଆମ୍ବ, ପାମ୍ପଡ଼, ଅରୁଆ ଭାତ, ଡାଲମା, ସାଲାଡ଼ ସବୁ ହେଇଛି। ଆଉ ବର୍ଷାର ଟିକେ ଟିକେ ଆଗମନ ହେଉଛି, କାରଣ ଛିଞ୍ଚୁଛି। କ'ଣ କହିଲୁ?
ଖୁସିରେ ଖାଇଦଉଛୁ, ମାଇଁ କଷ୍ଟରେ ରୋଷେଇ କରୁଛନ୍ତି।
ତମକୁ ଖରାପ ଲାଗୁନି? ତମେ କରୁନ ନା? ତମେ ଖାଲି ଖାଇବା ପାଇଁ ଜନ୍ମ କରୁଛ।
ଆମେ କରୁଛୁ ନା। ହେଲ୍ପ କରୁଛୁ।
ତମେ ହେଲ୍ପ ଆମେ ଜାଣିଛୁ।
ହେଇଯିବା କାକୁଡ଼ି।
ଚିଚି, ଲଜ୍ଜା ଲାଗେ। ନାନୀ, ନାନୀ, ତମ ଝିଅଟା ଏମିତି କହୁଛି।
ତ ଦେଖନ୍ତୁ, ସେକେଣ୍ଡ ଦିନ ଯେଉଁ ରଜ ହେଇଛି ଆମର, ସେଦିନ ହେଇଛି ବିରି ଚାଉଳ ପୋଡ଼ପିଠା। ତ ଆମେ ଯାଉଛୁ ଏବେ ଏଟାକୁ ଖାଇବୁ। ଆଉ ବର୍ଷା ଯେହେତୁ ହେଉଛି, ଚା ବି ବସେଇଛି।
ଚା ଆଉ ପିଠା ଆମେ ଖାଉ। ପୁରା ପୋଡ଼ି ହେଇଯାଇଛି ପିଠା ବଢ଼ିଆ ସେ। ତ ଚାଲନ୍ତୁ ଖାଇବା, କାଟି ବି ଯାଉଛି, ତାପରେ ଏଠୁ ସମସ୍ତଙ୍କୁ ଦେବି ଆଉ।
ତ ଏଠି ଦେଖିପାରୁଥିବେ, ମାନେ ଅଳତା ଲଗାଉଛନ୍ତି।
ଦିନର ଆରମ୍ଭ ହେଇସାରିଲାଣି ଆଉ ଦିଦି ଆମର ଅଟା ଚକଟୁଛନ୍ତି। ଦିଦି, ଆଜି କ'ଣ ପିଠା ପଣା କିଛି ନାହିଁ?
ଆଜି ଆଳୁ ପରଟା ହବ, ଏଇଟା ପିଠା ହବ, କଡ଼େଇ ପିଠା। କଡ଼େଇ ପିଠା ଗୋଟେ କରିବା। ଆଉ ସବୁ ପିଠା ସରିଗଲା, ପିଠା ପୁଣି ଲାଷ୍ଟ ପିଠା ଅଛି, କଡ଼େଇ ପିଠା ଗୋଟେ କରିଦେବା। ଆଉ ଟିକେ ଗୋଟେ ଭାଇନା ଘରକୁ ଟିକେ ଯିବି, ଡାକିଛନ୍ତି, ଯାଉଛି ଭାଇନା ଘରକୁ ବୁଲିକି ଆସିବି। ତାଙ୍କର ପାଇଁ ଟିକେ ପିଠା ନେଇଯିବି। ଆଳୁ ସିଝେଇଛି, ଆଳୁ ପରଟା ଦୁଇଟା କଲେ ଛୁଆ ଖାଇବେ।
ହଉ, ଯାଉଛି ତାହେଲେ, କରୁଛି ଆଉ ରହୁଛି।
ହଁ, ହେଲା।
Good morning. ତ ଆଜିର ସକାଳର ଆରମ୍ଭ ହେଇସାରିଲାଣି ଆଉ ଆଜି ହେଉଛି ଥାର୍ଡ଼ ରଜ, ମାନେ ଭୂଇଁ ଦହନ ଯେଉଁଟା। ଆଉ ଆଜି ଦେଖିବା ଆମେ ଦିନ ଗୋଟାକରେ କ'ଣ କ'ଣ କରୁଛୁ ଆଉ ଆଜି ଆମେ କ'ଣ ଖାଉଛୁ। ଯେହେତୁ ଆଜି ସୋମବାର ଅଛି, ଆଉ ଦେଖିବା ଆଜି କ'ଣ କରିବା। ଆଉ ତ ଆପଣମାନେ ଆମ ସାଙ୍ଗେ ଏମିତି ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଯଦି କରିବୁ ଗୋଟେ ଖାଇକି ଯା।
ପଟା ଖାଇକି ଯିବ? କୋଉ ପଟା ଖାଇବ?
ତା ଘରେ କ'ଣ ଖାଇବ?
ହଉ, ଏ ଦେଖନ୍ତୁ, ଆମର ଦିଦି ଲଗାଉଛନ୍ତି ଅଳତା। ଆଜି ଲାଷ୍ଟ ଦିନର, ଲାଷ୍ଟ ନାହିଁ, ଆଜି ତୃତୀୟ ଦିନର ଆମର ଅଳତା ଲଗେଇ ସାରିଲୁଣି। ମା ବି ଏଠି ଅଳତା ଲଗେଇ ସାରିଲୁଣି।
ମା ତ ଯାଉନି ଟିକେ।
କୋଉଠି? ଦେଖନ୍ତୁ, ସକାଳୁ ସକାଳୁ ଆଜି ଆଳୁ ପଟା ହେଇଛି। ଆଜି ଆଉ ମୁଡ୍ ନାହିଁ ପିଠା ଖାଇବାର। ଆଉ ଯେଉଁମାନେ ଖାଇବେ ତାଙ୍କ ପାଇଁ କଡ଼େଇ ପିଠା ହେଇଛି।
ଆଉ ଯେଉଁମାନେ ନ ଖାଇବେ
ନ ଖାଇବେ ତାଙ୍କ ପାଇଁ ପଖାଳ ବି ହେଇଛି। ତେଣୁ ଚାଲନ୍ତୁ, ଆଜି ଯିବା, ସକାଳୁ ଆରମ୍ଭ କରିଦେବା, କାରଣ ଅଲରେଡ଼ି 2 ଦିନ ହେଲାଣି, ମାନେ କାଲି ବର୍ଷା ହେଇଛି, ତଥାପି ଆଜି ବହୁତ ଗୁଳୁଗୁଳି ହେଇଛି। ତେଣୁ ସମସ୍ତେ ଆଜି ପଖାଳ ଖାଇବାର ମୁଡ୍ ଅଛି। ଦେଖିବା ଆଜି ଦ୍ୱିପହରେ କ'ଣ କ'ଣ କରିବା ଆଉ କ'ଣ ଖାଇବାକୁ।
ନାନୀ।
ତ ଦେଖନ୍ତୁ, ଆମର ଆଜି ଭେଜ୍ ବିରିୟାନୀ ହେବ, ସେଥିପାଇଁ ମା ପରିବା କଟାକୁଟିକି ଚାଲିଛି। ତ ଏଇଟା
ଖାଲି କ୍ୟାମେରା ଭିଡ଼ିଓ, କ୍ୟାମେରା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଆମର ଭଦ୍ର।
ଆଜିକାଲି ଝିଅ ବୋହୁ ଆମେ ମାନେ ବି ହଉ, ଭବିଷ୍ୟତରେ ଓଢ଼ଣା ଦେବୁ। ନାନୀଠୁ ଶିଖ ସବୁ କେମିତି ଓଢ଼ଣା ଦେବୁ ସବୁବେଳେ।
ହେୟାର ଫଲ୍ ହବନି ନାଇଁ?
ଏଇ ପାଇଁ ତାଙ୍କ ବେଶୀ ହେୟାର ଫଲ୍ ହଉନି, ତାଙ୍କ ଚୁଟି ଭଲ ଅଛି ଆମ ଭଳିଆ। ଏଇ ଯୋଉ ଅପାର ପୁରା ଚୁଟି ପୁରା ଏତେ ମୋଟା ମୋଟା ଅଛି ଲୋ। ହଁ, ଆଗ ଆଡକୁ ଝଡୁନି।
ବାବା, ତ ଏଇଠି ଦେଖନ୍ତୁ, ଏଇଠି
ସାଉଣ୍ଡ କରୁତା ମନା କରୁନ।
ମା ଏଠି ପରିବା କାଟି ଚାଲିଛନ୍ତି। ଆମର ଭେଜ୍ ବିରିୟାନୀ ହେବ, ରେଡ଼ି ଚାଲିଛି। ତ ପଡ଼ିଛି ଗାଜର, ପନିର, ମଟର, ଆଉ ଏଇଟା କ'ଣ ଯେଉଁ କର୍ନ, Sweet corn.
ସୁଇଟ୍ କର୍ନ।
ଭେଣ୍ଡି ଆଳୁ ଭଜା ପଡ଼ିବ।
ଭେଣ୍ଡି ଆଳୁ ଭଜା ହେବ ମାଆଙ୍କ ପାଇଁ, ଆଉ ଆମ ଶ୍ୱଶୁର ବୋହୂଙ୍କ ପାଇଁ ହେବ ଦଲିଆ। ଦଲିଆ ହବ।
ଦେଖନ୍ତୁ।
ରୋଷେଇବାସ ନାହିଁ କି ଆଜି?
ଆଜି ରୋଷେଇବାସ ହବନି କି? କ୍ୟାମେରା ଅନ୍ ହେଲା ବୋଲି ସେ ଫୋନଟାକୁ ଥୋଇଦେଲେ, ନହେଲେ ସେ ସେତେବେଳୁ ଫୋନ୍ ଦେଖୁଥିଲେ। କ୍ୟାମେରା ଅନ୍ ହେଲା ବୋଲି ସେ ଓଢ଼ଣୀ ପକେଇଦେଲେ, ନହେଲେ କ୍ୟାମେରା ପଛପଟେ ସେ ବାହାରେ ରୋଲ୍ କରୁଛନ୍ତି। ରୋଲ୍ ପୁରା ଅଲଗା ପ୍ରକାର, ରୋଲ୍ ପୁରା ଅଲଗା ପ୍ରକାର। ଦାନ୍ତ ଦେଇ ଦେଇ ହସୁଛନ୍ତି।
ଏବେ ପିଆଯିବ ଆଇସ୍କ୍ରିମକୁ।
ଲୋକ ଆଇସ୍କ୍ରିମ୍ ଖାଆନ୍ତି, କିନ୍ତୁ ଇଏ ପିଉଛି। ଏ ହେ, ତୋର କାଖ ତଳ।
ତାମାନେ ସିଏ ସବୁତିକ ଆଇସ୍କ୍ରିମ୍ ଖାଇଦେଲା ଦେଖ।
ଏଇ ହିମ୍ କ୍ରିମ୍ ଖାଇଦେଲୁ କିରେ ସବୁ? ହିମ୍ କ୍ରିମ୍ ଖାଇଦେଲୁ ସବୁ।
ଫଟୋଟା ଛାଡ଼ିଦେଲୁ।
ହଁ ଲୋ, ଜନସେବା କେନ୍ଦ୍ର ଦେଖିକି ସେଠୁ କମେଣ୍ଟ ପାସ୍ ମାରିବ।
ଜନସେବା କେନ୍ଦ୍ର ଲେଖା ହେଇଛି କେତେ?
ଏଟା ଜଣା ପଡ଼ିଯିବ, ଷ୍ଟାମ୍ପ ଲାଗିବା। 21 ଟଙ୍କା ହେଇ ଜିନିଷର କଷ୍ଟଲି ମେଡ଼ିସିନ ବି ଆଉଛି ନା। ତ ଏଇଠି ଦେଖନ୍ତୁ, ଗାଜର ଭଜା ଚାଲିଛି। ପ୍ରଥମେ ଆପଣ ଆପଣଙ୍କ ହିସାବରେ ସବୁ ପରିବା ଭାଜି ପାରିବେ। ଏଇଠି ମୁଁ ଗାଜର ଦେଇଛି। ଦେଖନ୍ତୁ, ଏଇଠି ଚାଉଳ ପଡ଼ି ସାରିଲାଣି। କେତେ ସମୟ ହବ ଇଏ ଆଜ୍ଞା? କହିହେବନି? ଆଉ କେମିତି ଜାଣିବ ଯେ କି କଥା କହୁଛନ୍ତି? କହିହେବନି। ଓ, ସେ ଯେତେବେଳେ ବାହାର କରିବେ ସେତେବେଳେ ମୁଁ ଦେଖେଇବି। 5-10 ମିନିଟ୍ ପାଇଁ କରିବେ ଆଉ।
15-20 ମିନିଟ୍ ଲାଗିବ ଆଉ।
ଅରୁଆ ଭାତ ନାହିଁ, 15 ମିନିଟ୍ ଲାଗିବ। ଏଇଠି ସବୁ ଭଜା ହେଇଗଲା। ଏଇଠି ସବୁ ଭଜା ଏବେ ହେଇଗଲା। ଏବେ କଡ଼େଇରେ ତେଲ ପଡ଼ିବ, ତାପରେ କ'ଣ ହବ?
ଟମାଟୋ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ।
ସବୁ ମସଲା ପଡ଼ିବ, ଡାଇରେକ୍ଟ ଦେବ। ତାପରେ ଏଇଟା ସୁଇଟ୍ କର୍ନ ଆଉ ଇଏ ପଡ଼ିବ, ଏମିତି ହବ। ଆଉ ଚାଲନ୍ତୁ ଦେଖିବା। ନାଇଁ ନାଇଁ, କରିଯିବା ଭିଡ଼ିଓ। ତ ଏଇଠି ମିଲ୍ ମେକର୍ ଆମେ ଛାଡ଼ି ଦେଇଥିଲୁ, ମିଲ୍ ମେକର୍ ଆଉ ଥରେ ଭାଜିଲୁ। ମନେ ନଥିଲା ମିଲ୍ ମେକର୍ ଅଛି ବୋଲିକି। ଏଇଠି ଏମିତି ରେଡ଼ି ହେଇଗଲା। ଖାଲି ଦେଖେଇବି। ଏଇଠି ମସଲା କଷା ହେଇସାରିଲା। ଆଉ ତାପରେ ଏଇଠି ଆମେ ପକେଇବା ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟର। ଯେହେତୁ ଭଜା ହେଇନଥିଲା, ତାକୁ ଏଇ ମସଲା ସାଙ୍ଗେ ଆମେ କଷିଦେବା, ଭଲସେ କଷିଦେବା।
ତ ଦେଖନ୍ତୁ, ଆମର ମସଲା ଅଲରେଡ଼ି, ଦେଖନ୍ତୁ, ଆମର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ପକେଇବା।
ନାହିଁ ମ, ମସଲା ଫସଲା ଭାଜି।
ହଁ, ସବୁ ମସଲା ଆଉ ରଙ୍ଗ ଆଉ ପୁଦିନା ପତ୍ର ସବୁ ପଡ଼ି ସାରିଲାଣି ଏବେ ବାସ୍ ତାକୁ ଘୋଡ଼ା ହବ।
ଘିଅ।
ହଁ, ବଟର ବି ପଡ଼ିଛି। ତ ଏବେ ତାକୁ ଘୋଡ଼େଇ ଦେବା ଆଉ 10 ମିନିଟ୍, 10 ମିନିଟ୍ ସ୍ଲୋ ଆଞ୍ଚରେ ଆମେ ଦେଇଦେବା।
ଗୋଟା
ତାପରେ ଗୋଟେ କ'ଣ ଥୋଇଦିଅ।
ତ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି ବିରିୟାନୀ।
ବିରିୟାନୀ ବାସ୍ନା ବହୁତ ବଢ଼ିଆ ଆସୁଛି। ବାସ୍ନା କେମିତି ହେଉଛି?
ମୋ ମୁହଁରେ ଯେତେ ଅଏଲ୍।
ଏଇଥିରେ ବିରିୟାନୀରେ ବି ଏତିକି ହେଲା। ଇଏ ପୁରା ରେଡି ଖାଇବା ପାଇଁ। ରହ ବାବା, ବାସ୍ନା ଦିଅ ଦିଅ, କଚୁମ୍ବର ହେଇନି।
ଦେଖନ୍ତୁ, ଆମ ବିରିୟାନୀ କେତେ ଖିଲା ଖିଲା ଦିଶୁଛି ଆଉ କେତେ ବଢ଼ିଆ ଦିଶୁଛି।
ଫୁଲା ଫୁଲା ବି ଦିଶୁଛି, ଖିଲା ଖିଲା ବି ଦିଶୁଛି।
ନା। ତ ଦେଖନ୍ତୁ, ଆମ ବିରିୟାନୀ ରେଡ଼ି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମର କେତେ ସୁନ୍ଦର ହେଇଛି।
ମୁଁ ତ ଟେକି ପାରୁନି, ମୋ ଆଙ୍ଗୁଠି ରହିଗଲା। ଚାଲନ୍ତୁ, ଦିଅ ଦିଅ, ଗୋଟେ ଦେଖିଦେବେ। ଆମେ ଆସିକି ପହଞ୍ଚିଗଲୁ ଇକୋ ପାର୍କରେ। ଆମେ ଭାବୁଥିଲୁ ଆମେ ଜଲ୍ଦି ଆସିଛୁ, କିନ୍ତୁ ଲୋକ ଆମଠୁ ବି ଜଲ୍ଦି ଆସିଛନ୍ତି।
କେତେ ଭିଡ଼ ହେଇଛନ୍ତି!
ହଁ ପା। ପୁରା ଭିଡ଼। ଟିକେଟ୍ 10 ଟଙ୍କିଆ କରିକି ଆମେ ପଳେଇ ଆସିଲୁ ଭିତରକୁ, ଇକୋ ପାର୍କ ଭିତରକୁ। ଟୁଙ୍ଗ ଟୁଙ୍ଗ।
ତ ଦେଖନ୍ତୁ, ରଜରେ ଆମେ ଆଉ କୁଆଡ଼େ ଯିବୁ, ସେଥିପାଇଁ ଇକୋ ପାର୍କ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଇକୋ ପାର୍କ କେତେ ଗ୍ରିନେରୀ। ତ କାଳେ ଲୋକ ଅଧିକ ହେଇଯିବେ, ସେଥିପାଇଁ ଆମେ ଆଗକୁ ଆସିଲୁ, କିନ୍ତୁ ଆମେ ଆସିବା ପୂର୍ବରୁ ଅଲରେଡ଼ି ଲୋକ ଭିଡ଼ ହେଇସାରିଲେଣି। ଚାଲନ୍ତୁ।
ଲୋକ ଆମଠୁ ବି ଚାଲାକ ଅଛନ୍ତି।
ଚାଲନ୍ତୁ।
ପାଗ ଭଲ ଅଛି, ଏଇଥିପାଇଁ ଲୋକ ପଳେଇ ଆସନ୍ତି, ନହେଲେ ଆଉ ଏଇ 3ଟାରେ ଲୋକ ହୁଅନ୍ତି, ରଜଟା ବି।
ହଁ, ତମର ତ ସ୍କୁଲରେ ଦୋଳି।
ଟାଣୁଛି ସେ ମୋ ଡ୍ରେସ୍ ଖସଣା। ଏତିକି ଏତିକି।
ପୋଡ଼ିଯିବ ଯଦି ଯାନି।
ଆଇଲୁ।
ଉପରକୁ ଅନଉନ, ତଳକୁ ଖାଲି ଅନଉଛୁ ବାରମ୍ବାର।
ଯିବା, ଏଇ ଛୁଆ ଦିଟା ବସିବ, ଆସ।
ଖାଲି ଫଟୋ ଗୁଡ଼ା ଖାଲି ଘର ହେଇଥିଲେ ଏପଟ ଦିଟା ସେପଟ ଦିଟା।
ତ ଇସୁ ଦେଖନ୍ତୁ, ଟୟ ଟ୍ରେନ୍ ଖେଳିବ ବୋଲି ଯାଇଛି ପଚାରିବାକୁ ଟିକେଟ୍ କରିବା ପାଇଁ। ଜାଗାରେ ତ ସେଠି ପୁଅ ଟୟ ଟ୍ରେନ୍ ଖେଳୁଥିଲେ, ଆପଣମାନେ ଦେଖିଲେ। ତାପର ସିଟ୍ ଯେତେବେଳେ ସେ ବସିଲେ, ଆଉ ଜଣେ ଫେଜ୍ରେ ବସିଲେ, ତ ସେଇଟା ବଗିଟା ଓଲଟି ପଡ଼ିଲା, ଫାଷ୍ଟ ବଗିଟା।
ଫେଜ୍ରେ।
ତ ଦୁଇ ଜଣଙ୍କ ଛୁଆଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଛୋଟ ଛୁଆର ଗାଲ ଆଉ ମୁଣ୍ଡ ମାଡ଼ ହେଇଯାଇଛି, ଆଉ ଗୋଟେ ବଡ଼ ପିଲାର ତାର
ନାହିଁ ମ, ଅଛି ଏଇଠି। ଏଇଠି ଗୋଟେ ଯୋଉ ଧରଲୁ ଡବଲୁ।
ହାତ
ଲୋକ ଭିଡ଼ ହେଇଯାଇଛି। ତ ତାଙ୍କମାନଙ୍କର ଅସୁବିଧା ଏଇଟା ହେଲା କି ଛୋଟ ଛୁଆଟାର ଗାଲ ଆଉ ମୁଣ୍ଡ ଫାଟି ବାଜିକି ଫାଟି ଯାଇଛି ଆଉ
ବ୍ଲଡ ବାହାରୁଛି।
ହଁ, ଆଉ ବଡ଼ ପିଲାଟାର
ହାତରେ ପୁରା ବ୍ଲଡ ବାହାରିଲାଣି।
କେତେ ଜଣ ବସିଥିଲେ କି?
10 ଜଣ ପାଖାପାଖି ବସିଥିଲେ।
ନାଇଁ, ଫାଷ୍ଟ କେତେ?
ସେଟା ଫାଷ୍ଟ ଦୁଇ ଜଣ ବସିଥିଲେ।
ପୁରା ଦେଖନ୍ତୁ, ଉଲ୍ଟି ଯାଇଛି ପୁରା ଏକାଥରେ।
ଫାଷ୍ଟ ଟ୍ରେନଟା ପୁରା ଉଲ୍ଟି।
ଦେଖନ୍ତୁ, ମୁଁ ଯେତେବେଳେ ବସିଥିଲି ସେତେବେଳେ ଚାରିଟା ଥିଲା, ଏବେ ଦେଖନ୍ତୁ ତିନିଟା। ଆଗଟା ପୁରା ଉଲ୍ଟି ଯାଇଛି ଏକାଥରେ, ପଛଟା ବି ଉଲ୍ଟୁ ଉଲ୍ଟୁ ବଚିଗଲା।
ଦେଖିପାରୁଥିବେ, ଆମେ ଟିକେ ସମୟ ପରେ ତ ଲୋକ ସବୁ ଯାଇସାରିଲେ, ଆମେ ଦେଖିଲୁ ଏଠି ଆସିକିନି ଅଲରେଡ଼ି ମାନେ ଟ୍ରେନ୍ ପୁରା ପଳେଇଲାଣି। ଦେଖନ୍ତୁ, ଓଲଟି ପଡ଼ିଛି, ଏଇଠି ହିଁ ଆକ୍ସିଡେଣ୍ଟ ହେଇଛି। ମୁଁ ଆଶା କରୁଛି ପିଲାମାନଙ୍କର କିଛି ହେଇନଥାଉ। ଟିକେ ସମୟ ପରେ ଏମାନେ ବି ଆସିକି ପହଞ୍ଚିଗଲେ। ଏ କୁଶନ, କିସୁ, କିସୁ, ଏ କିସୁ, ଇଏ ଦେଖନ୍ତୁ, ଛୁଆଟା ଆଜି ଫଟୋ ଉଠଉନି।
ଦେଖନ୍ତୁ, ଏଇ ଛୁଆଟା ଆମ ଘରେ ଲଙ୍ଗଳା ହେଇ ବୁଲୁଛି, ଏଠି ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧି ବୁଲୁଛି। ଆଇବୁ ନା ଆମ ଘରକୁ ଆଉ? କଟି ତୋ ସାଙ୍ଗରେ, କଟି ତୋ ସାଙ୍ଗରେ ହସୁଛି।
ଗରମ ଲାଗୁଛି।
ଧରୁନୁ, ପଡ଼ିଯିବ।
ଗେଲୁ।
ଆଇସ୍କ୍ରିମ୍।
ବସିଦେ, ବସି ପଡ଼, ବସି ପଡ଼। ହଁ, କାନ୍ଦେନି, କାନ୍ଦେନି। ହେଲା, ଟେଷ୍ଟି ଟେଷ୍ଟି କରିଦେଲୁ, ଟେଷ୍ଟି ଟେଷ୍ଟି।
ନାଇଁ, ସେ ରାଗିଗଲା।
ଟେଷ୍ଟି କରିଦେଲୁ, ଟେଷ୍ଟି।
ଆଜି ପାର୍କ ବୁଲା ବି ସରିଲା। ଭାଇ ଭଉଣୀ ରହିଲେ, ତା ଭାଇ ଭାଉଜ ସାଙ୍ଗେ ଯିବେ ବୋଲି। ଆମେ ଚାଲ ଏଥର ଯିବା ଆଉ।
ଚାଲ।
I put on for my city.